ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଜଣେ ଆୟୁର୍ବେଦ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି। ତେବେ କୋଟି କୋଟି ଟଙ୍କାର ମାଲିକ ଧୋନି ନିଜ ଚିକିତ୍ସା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଧୋନିଙ୍କ ଚିକିତ୍ସା କରାଉଥିବା ଡାକ୍ତର ଜଣକ ଦେଖିବା ପାଇଁ ଫିସ୍ ବାବଦକୁ ଏବଂ ଔଷଧ ବାବଦରେ ମାତ୍ର 40 ଟଙ୍କା ନେଉଛନ୍ତି। ତାଙ୍କର ଫି 20 ଟଙ୍କା ହୋଇଥିବା ବେଳେ ଆଉ 20 ଟଙ୍କାର ସେ ଔଷଧ ଦେଇଥାନ୍ତି। ଧୋନି ଗତ କିଛି ମାସ ହେବ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟାର ଶିକାର ହୋଇଛନ୍ତି, ଯାହାର ଚିକିତ୍ସା ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି ଆପଣାଉଛନ୍ତି। ଏକ ଖବରକାଗଜରୁ ଜଣାଯାଇଛି ଯେ ରାଞ୍ଚି ସହରଠାରୁ 70 କିଲୋମିଟର ଦୂର ଲାପୁଙ୍ଗର ଘଞ୍ଚ ଜଙ୍ଗଲରେ ଆୟୁର୍ବେଦ ଚିକିତ୍ସକ ବନ୍ଦନ ସିଂ ଖୋରୱାର ଧୋନିଙ୍କ ଚିକିତ୍ସା ଦାୟିତ୍ୱରେ ଅଛନ୍ତି। ଧୋନି ନିଜ ମାତା ପିତାଙ୍କ ଚିକିତ୍ସାରେ କିଛିଟା ଉନ୍ନତି ଲକ୍ଷ୍ୟ କରିବା ପରେ ରାଞ୍ଚିର ଏକ ଆଶ୍ରମରେ ନିଜ ଆଣ୍ଠୁର ଚିକିତ୍ସା କରାଇବା ନେଇ ନିଷ୍ପତ୍ତି ନେଇଥିଲେ। ଡାକ୍ତରଙ୍କ କହିବା ମୁତାବକ, ଧୋନିଙ୍କ ଶରୀରରେ କ୍ୟାଲସିୟମର ମାତ୍ରା କମି ଯାଇଥିବାରୁ ତାଙ୍କ ଆଣ୍ଠୁ ଗଣ୍ଠିରେ ବ୍ୟଥା ହେଉଛି। ଚିକିତ୍ସକ ବନ୍ଦନ ସିଂ ଖୋରୱାରଙ୍କ କହିବା ଅନୁଯାୟୀ, ସେ ତାଙ୍କଠାରୁ ଫି ଆକାରରେ 20 ଟଙ୍କା ନେଇଥାନ୍ତି ଆଉ ତାଙ୍କୁ 20 ଟଙ୍କାର ଔଷଧ ଦେଇଥାନ୍ତି। ଧୋନି ପ୍ରତି 4 ଦିନର ଥରେ ଏହି ଆଶ୍ରମକୁ ଚିକିତ୍ସା ପାଇଁ ଆସିଥାନ୍ତି ଆଉ ପ୍ରାୟ ଏକ ମାସ ହେବ ଏହି ପ୍ରକ୍ରିୟା ଚାଲୁ ରହିଛି। ବନ୍ଦନ ସିଂ ଏହା ମଧ୍ୟ କହିଛନ୍ତି ଯେ ଯେବେ ଧୋନି ତାଙ୍କ ସହ ପ୍ରଥମ ଥର ପାଇଁ ଭେଟିବାକୁ ଆସିଥିଲେ, ସେବେ ସେ ତାଙ୍କୁ ଚିହ୍ନି ପାରିନଥିଲେ। ଧୋନିଙ୍କ ସହିତ ଆସିଥିବା କେହି ଜଣେ ହିଁ ତାଙ୍କୁ କହିଥିଲେ ଯେ ତାଙ୍କ ନିକଟକୁ ଧୋନି ଚିକିତ୍ସା କରାଇବାକୁ ଆସିଛନ୍ତି। ବନ୍ଦନ ହିଁ ଧୋନିଙ୍କ ମା ବାପାଙ୍କର ମଧ୍ୟ ଚିକିତ୍ସା କରାଇଛନ୍ତି। Bureau report, K news Odisha.